ବର୍ଷାର ତାଣ୍ଡବ, କେଉଁଠି ପାହାଡ଼ ଉପରୁ ପଥର ସହ ମାଟି ଧସିଛି ତ ଆଉ କେଉଁଠି କଲଭର୍ଟ ଏବଂ ଅସ୍ଥାୟୀ ପୋଲ ଧୋଇଯାଇ ଯାତାୟାତ ପ୍ରଭାବିତ ହୋଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟ କେରାଣ୍ଡି ପଞ୍ଚାୟତ ଡାଳିମ୍ବପୁର ନିକଟରେ ଧୋଇଯାଇଛି ଅସ୍ଥାୟୀ ପୋଲ। ଫଳରେ ତିନୋଟି ଗାଁର ପ୍ରାୟ 3000 ଲୋକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛନ୍ତି। ସେପଟେ ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ MV 37 ତଥା ତାରଲକୋଟା ଗାଁର ଏକ କଲଭର୍ଟ ବୁଡ଼ିଯାଇଛି। ଫଳରେ ମାଲକାନଗିରି ଏବଂ ବାଲିମେଳା ମଧ୍ୟରେ ବିଚ୍ଛିନ୍ନ ହୋଇଯାଇଛି ଯାତାୟାତ। ସେପଟେ ସମ୍ବଲପୁର ଦେଇ ଯାଇଥିବା 53 ନମ୍ବର ଏନ୍ଏଚ୍ ଲକ୍ଷ୍ମୀଡୁଙ୍ଗୁରି ପାହାଡ଼ରୁ ପଥର ସହ ମାଟି ଅତଡ଼ା ଧସିଛି। ଫଳରେ ଜାତୀୟ ରାଜପଥର ଗୋଟିଏ ପାର୍ଶ୍ୱରେ ଚଳାଚଳକୁ ବନ୍ଦ କରିଦିଆଯାଇଛି।
ରହିଦେଲେନି ସେପଟେ ଆମେ ଧାନ ରହିବୁ ବୋଲିକିରି ଆଜି କାଲି ଭାବିଲା ଭିତରେ ମାଟି ବ୍ରିଜଟା ଭାଙ୍ଗିଗଲା।
କଣ ବର୍ତ୍ତମାନ ଚିନ୍ତାରେ ଅଛ? ଚାଷୀ ଚିନ୍ତାରେ ଅଛ?
ଚିନ୍ତା, ଆଉ ଟ୍ରାକ୍ଟର ଯିବନି ଆଜ୍ଞା। ହଳ ନଙ୍ଗଳ ତ ନାହିଁ ଏ ଦିନରେ, ସବୁ ଟ୍ରାକ୍ଟର ଉପରେ ନିର୍ଭର।
ଟ୍ରାକ୍ଟର ଉପରେ ନିର୍ଭର।
ଟ୍ରାକ୍ଟରକୁ ଆନ୍ଧ୍ରା ଉପରେ ବା ତ ପରମିଶନ ନାହିଁ।
ସମସ୍ୟାଟା ତ ଏଇ ବ୍ରିଜ ସମସ୍ୟା ଦୀର୍ଘ ବର୍ଷ ହେଲା ଲାଗି ରହିଛି। କ'ଣ ପାଇଁ ଏ ବ୍ରିଜ କାମ ହୋଇପାରୁନି, ଅଧା ପନ୍ଥାରେ ଉପରେ ପଡ଼ିଛି। ଆଉ ସରକାର ଯଦି ବ୍ରିଜ ସମସ୍ୟାର ସମାଧାନ ତୁରନ୍ତ କଲେ ଲୋକ ଉପକୃତ ହେଇଥାନ୍ତେ।
ଏଇଟା
ଦେଖାଯିବ। ଗଜପତିରୁ ଆମୋଦ କୁମାର ବର୍ଦ୍ଧନଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି 24/7।
ବୁଡୁରେ।
କାଦ ପିଙ୍ଗାଡ଼ ଚାଲବେ।
ଏଟା ଟେମ୍ପରେଚର ଏଇଟା ଥିଲା ନା?